5 ସାମ୍ବାଦିକଙ୍କୁ ରାତି ଅଧିଆ ଉଠାଇ ନେବା ଘଟଣାକୁ ବିରୋଧ କରି ଏକାଠି ହେଲେ 4 ରାଜ୍ୟର ସାମ୍ବାଦିକ। ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା ସମେତ ଓଡ଼ିଶାର 4 ଜିଲ୍ଲାର ପ୍ରାୟ 300ରୁ ଅଧିକ ସାମ୍ବାଦିକ ଏକାଠି ହୋଇ ପୋଲିସର ବର୍ବରତାକୁ ନିନ୍ଦା କରି ବିରାଟ ରାଲିର ଆୟୋଜନ କରାଯାଇଥିଲା। ଏଥିସହିତ ସାମ୍ବାଦିକ ଭାଇଙ୍କ ପାଲଟା ଏଫଆଇଆର୍ ଗ୍ରହଣ ନ କରିବାକୁ ନେଇ ମାଲକାନଗିରି ଏସ୍ପି, ଏସ୍ଡିପିଓ ଓ 3 ଅଧିକାରୀଙ୍କ ବଦଳି ଦାବି କରାଯାଇ ମାଲକାନଗିରି ବସ୍ଷ୍ଟାଣ୍ଡରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଯେଉଁ ପର୍ଯ୍ୟନ୍ତ ସାମ୍ବାଦିକ ଭାଇଙ୍କୁ ନ୍ୟାୟ ନ ମିଳିଛି, ଏହି ଆନ୍ଦୋଳନ ଜାରି ରହିବ ବୋଲି ସାମ୍ବାଦିକ ଭାଇମାନେ ନିଜ ପ୍ରତିକ୍ରିୟାରେ କହିଥିଲେ। ଅଧିକ ବିବରଣୀ ପାଇଁ ଘଟଣାସ୍ଥଳରେ ଆମ ପ୍ରତିନିଧି ବଳରାମ ଭତ୍ରା ଅଛନ୍ତି। ତେବେ ଆସନ୍ତୁ ଶୁଣିନେବା କ'ଣ ରହିଛି ବର୍ତ୍ତମାନର ସ୍ଥିତି।
ତେବେ ଏ ସମ୍ପର୍କରେ ଆମକୁ ଅଧିକା ବିବରଣୀ ଦେବା ପାଇଁ ଆମ ସହିତ ମାଲକାନଗିରିରୁ ଆମ ଜିଲ୍ଲା ପ୍ରତିନିଧି ବଳରାମ ଅଛନ୍ତି। ଚାଲନ୍ତୁ ତାଙ୍କଠାରୁ ବୁଝିବା। ଆଚ୍ଛା ବଳରାମ, ବର୍ତ୍ତମାନ ସମୟରେ କଣ ରହିଛି ସେଠାରେ ପରିସ୍ଥିତି?
ପରିସ୍ଥିତି ମାନେ ଆମର ଓଡ଼ିଶା ସମେତ 4ଟି ରାଜ୍ୟର ଲୋକ ସାମ୍ବାଦିକ, ଯେମିତିକି ଆନ୍ଧ୍ରା, ଛତିଶଗଡ଼ ଆଉ ତେଲେଙ୍ଗାନା, 3ଟି ରାଜ୍ୟର ସାମ୍ବାଦିକ ଆସିକି ଆମର ମାଲକାନଗିରି ବସଷ୍ଟାଣ୍ଡ ଠାରୁ ଏସପି ଅଫିସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗୋଟେ ବିରାଟ ବଡ ଶୋଭାଯାତ୍ରା ଚାଲିଥିଲା। ଶୋଭାଯାତ୍ରାରେ ପାଖାପାଖି 200ରୁ ଅଧିକ ସାମ୍ବାଦିକ ଆସିଥିଲେ। ଆଉ ମାଲକାନଗିରି ପ୍ରଶାସନକୁ ମାନେ ଚେତାବନୀ ଦିଆଯାଇଛି, ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନ ହୁଏ ତ ଆଉ ବହୁତ ବଡ ଧରଣର ଧାରଣା। ଡକ୍ଟର ଯେମିତି କେସ୍ ଦେଇଥିଲେ, ସାଙ୍ଗେ ସାଙ୍ଗେ ମାନେ ଆକ୍ସନ ମୋଡକୁ ପୋଲିସ ପଳାଇଥିଲା। ରାତି 2ଟାରେ ଯାଇକିନା ଆମର ସାମ୍ବାଦିକ ଭାଇମାନଙ୍କୁ ଟେକି ଆଣିଥିଲା। କିନ୍ତୁ ସେହିପରି ସାମ୍ବାଦିକ ଭାଇମାନେ ମଧ୍ୟ କେସ୍ ଦେଇଥିଲେ ତାଙ୍କ ବିରୋଧରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କେସ୍ ରେଜିଷ୍ଟର କରାଯାଇନି କି ସେମାନଙ୍କର ପ୍ରତି କୌଣସି ଆକ୍ସନ ମଧ୍ୟ ନିଆଯାଏ। ଏଇଠି ଦେଖିବାକୁ କହିଲେ ମୋଟାମୋଟି ଭାବରେ କୌଣସି ନା କୌଣସି ମାଲକାନଗିରି ପୋଲିସ ଚକ୍ରାନ୍ତ ଏବଂ କା ଚାପରେ ଏଇଟା କରୁଛି, ତାହା ଦେଖିବାକୁ ବାକି ରହିଲା।
ଆଚ୍ଛା, ପୋଲିସ ଅଧିକାରୀଙ୍କ ତରଫରୁ ଏ ପର୍ଯ୍ୟନ୍ତ କଣ ସୂଚନା ରହିଛି ନା ନାହିଁ?
ନାଇଁ, କୌଣସି ସୂଚନା ରହିନି। ଏମିତିକି ଗତ 3ରୁ 4 ଦିନ ହେଲାଣି ଆମେ ଧାରଣାରେ ବସିଛୁ, କୌଣସି ପ୍ରଶାସନିକ ଅଧିକାରୀ କି ପୋଲିସ ଅଧିକାରୀ ଆମ ପାଖକୁ ପହଞ୍ଚି ନାହାନ୍ତି କି ଆମକୁ ଯୋଗାଯୋଗ କରିବାକୁ ମଧ୍ୟ ଚେଷ୍ଟା କରୁନାହାନ୍ତି।
5 ଜଣ ସାମ୍ବାଦିକଙ୍କୁ ମାଲକାନଗିରି ପୋଲିସ ଗିରଫ କରିଛି ଅଯଥାରେ। ତାର ପ୍ରତିବାଦରେ ଆମେ ଏସ୍ପି ଅଫିସ ସାମ୍ନାରେ ଧାରଣାରେ ବସିଛୁ। ଏବଂ ଆମେ ବି ଚାହୁଁଛୁ ସମାଧାନ ଗୋଟେ ହଉ। ସାମ୍ବାଦିକ ଗିରଫ କରିଦେଇ ତମେ ବାହାଦୁରୀ ନେବାର ନାହିଁ କି ତମ ଶିକ୍ଷା ଭଲ ହେବାର ନାହିଁ। ଆମ ପାଖରେ ପାଠ ଅଛି, କଲମ ଅଛି, ଆମେ ତମ ଶିକ୍ଷାରେ ଖରାପ କରିଦେଇପାରିବୁ। ସତର୍କ କରିଦେଉଛୁ, ସନ୍ଧ୍ୟା ପୂର୍ବରୁ ତୁରନ୍ତ ନିଃସର୍ତ୍ତରେ ପୋଲିସ ଆମର ସାମ୍ବାଦିକଙ୍କୁ ଛାଡ଼ନ୍ତୁ ଏବଂ ଭୁଲ ମାଗନ୍ତୁ, ଯାହା କରୁଛନ୍ତି ଠିକ୍ କରିନାହାନ୍ତି। ଏ କଥା ସିଏମ୍ ପାଖରେ ପହଞ୍ଚିଗଲାଣି, ଏ କଥା ଡିସି ପାଖରେ ପହଞ୍ଚିଗଲାଣି। ଯଦି ସନ୍ଧ୍ୟା ପୂର୍ବରୁ କିଛି ଆକ୍ସନ ନ ହେଉଛି, ରିଆକ୍ସନ ହେବ, ସାରା ଓଡ଼ିଶାରେ ନିଆଁ ଜଳିବ। ଏବେ ମାଲକାନଗିରି ଯେଉଁ ନିଆଁ ଜଳିଛି, ଏ ନିଆଁର ଝଲକ ଓଡ଼ିଶାର 30 ଜିଲ୍ଲାରେ ବ୍ୟାପିବ ଏବଂ ସେ ବି ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା, ମଧ୍ୟପ୍ରଦେଶ କରି ଆଉ 4ଟି ଜିଲ୍ଲାକୁ ବ୍ୟାପିବ। ଏବଂ ଧୀରେ ଧୀରେ ଆମେ ପ୍ଲାନ୍ କରୁଛୁ, ଯଦି ସମାଧାନ ନ ହୁଏ, ସାରା ଭାରତ ବର୍ଷରେ ମାଲକାନଗିରିର ନିଆଁ ଜଳିବ।
ଦେଖନ୍ତୁ, ଆଜି 4ଟି ରାଜ୍ୟର ସାମ୍ବାଦିକ ଭାଇମାନେ ଏକାଠି ହୋଇଛନ୍ତି। ଆନ୍ଧ୍ରା, ତେଲେଙ୍ଗାନା, ଛତିଶଗଡ଼ ଏବଂ ଓଡ଼ିଶାର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଆଜି ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦିଆଯାଇଛି। ଆମର ଯେଉଁ 5ଟି ସାମ୍ବାଦିକ ବନ୍ଧୁଙ୍କୁ ଗିରଫ କରି ଜେଲକୁ ପଠାଇଛନ୍ତି, ସେମାନଙ୍କ ପ୍ରତି ଅନ୍ୟାୟ ହେଇଛି ଏବଂ ମାଲକାନଗିରିର ଯେଉଁ ଭାଇମାନେ ଯେଉଁ ଡକ୍ଟରମାନଙ୍କ ବିରୋଧରେ ଏଫଆଇଆର୍ ଦର୍ଜ କରିବା ପାଇଁ ଯାଇଥିଲେ, ସେମାନଙ୍କର ଏଫଆଇଆର୍କୁ ଖାରିଜ କରାଗଲା, ସେମାନଙ୍କ ଏଫଆଇଆର୍କୁ ଲଞ୍ଚ କରାଯାଉ ନାହିଁ। କ'ଣ ପାଇଁ ଏସବୁ ଜିନିଷ ହେଉଛି ମାଲକାନଗିରି ଜିଲ୍ଲାରେ? ଏଥିରେ ସମ୍ପୂର୍ଣ୍ଣ ଭାବରେ ଏସ୍ପି ସମ୍ପୃକ୍ତ ଅଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶରେ ହିଁ ଏସବୁ ଚାଲିଛି। ତେଣୁକରି ଯଥାଶୀଘ୍ର ଏସ୍ପିଙ୍କୁ ଏଠାରୁ ବଦଳି କରିବା ସଂଘର ଦାବି। ସମସ୍ତ ସଂଘ ଏଠି ଏକାଠି ହୋଇଛନ୍ତି ଏବଂ ଏ ଲଢ଼େଇ ଆଗକୁ ଜାରି ରହିବ ଯେ ପର୍ଯ୍ୟନ୍ତ ସାମ୍ବାଦିକ ଭାଇମାନଙ୍କୁ ନ୍ୟାୟ ମିଳିବ ନାହିଁ।
मालकानगिरी जिले में अभी बीते दिनों 5 पत्रकार साथियों को सिर्फ इसलिए अंदर कर दिया गया क्योंकि वो जनता की आवाज को उठा रहे थे और वो जनता के लिए वहां पे गए थे। उनका कोई अपना काम नहीं था। वहां पे अस्पताल में जो अव्यवस्था है उसको उजागर करने के लिए पत्रकार वहां पहुंचे थे। तो उनको डराने के लिए, पत्रकार जगत को यहाँ पे दबाने के लिए प्रशासन के द्वारा एक अवैध तरीके से उनको अरेस्ट करके उनको जेल भेजा गया। और ये सिर्फ 5 पत्रकारों के खिलाफ कार्रवाई नहीं है, ये जनता की आवाज को दबाने की कोशिश की गई है और ये पूरे पत्रकार जगत को दबाने की कोशिश की गई है। और इसके खिलाफ हम यहाँ पे धरना प्रदर्शन में आए हैं। हम ये बताना चाहेंगे कि छत्तीसगढ़ के साथ साथ यहाँ पे जो तेलंगाना है और आंध्र प्रदेश के भी जो पत्रकार यहाँ आए हैं, और ये सभी जब तक हमारे 5 साथियों को रिहा नहीं किया जाता तब तक हम ये प्रदर्शन जारी रखेंगे। और ये प्रशासन को ये बता देना चाहते हैं कि हम जनता की आवाज को उठाते रहे थे, उठाते हैं और हमेशा उठाते रहेंगे। आप चाहे कितनी भी कार्रवाई कर लो, हम आपकी इस कार्रवाई से हम दुगने ताकत के साथ यहाँ पे जनता के लिए हम आवाज उठाएंगे।
ମାଲକାନଗିରିରୁ ବଳରାମ ଭତ୍ରାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।